କଟକ ଜିଲ୍ଲା ବାଙ୍କୀ ବ୍ଳକ କଳାପଥର ଅଞ୍ଚଳରେ ଦେଖିବାକୁ ମିଳିଛି ଶହ ଶହ ପୋକ, ତାହା ପୁଣି ବିଷାକ୍ତ ପୋକ। ଏନେଇ ସ୍ଥାନୀୟ ୮ଟି ପଞ୍ଚାୟତର ଚାଷୀ ଏବେ ଚିନ୍ତାରେ।
ପିଲା ଫସଲ ଯାହା ଟିକେ କଲେ ପଙ୍ଗପାଳ ଆସିକି ବସୁଛନ୍ତି ଗୋଟେ ଯୋଡ଼େ ଜାଗାରେ। ଯଦି ବସୁଛନ୍ତି, ସେମାନେ ଆସିକି ଗଛ ଯେଉଁଠି ବସୁଛନ୍ତି ତାକୁ ନଳ କରିଦେଉଛନ୍ତି। ତଡ଼ି ଦେଲେ ବି ଯାଉଛନ୍ତି, ଆଉ ଠାଏ ଯାଇ ବସିକି ଖାଉଛନ୍ତି। କୃଷି ବିଭାଗ ପକ୍ଷରୁ କେହି ଆସିନାହାନ୍ତି।
ମୁଁ ସବୁ ଚାଷ କାମ କରେ, ସବୁ ଝୁଡ଼ଙ୍ଗ ଫୁଡ଼ଙ୍ଗ ବିମ୍ ଫିମ୍ ଏସବୁ ଲାଗିଛି। ପଙ୍ଗୁପାଳ ଆସିକି ସବୁ କ୍ଷତିଗ୍ରସ୍ତ କରୁଛନ୍ତି ଆଜ୍ଞା। କେତେ ଆସିଛନ୍ତି କିଏ ଗଣୁଛି ଆଜ୍ଞା, ହିସାବ କରୁଛି? ସେ ତ ଆସିକି ସବୁ ଫସଲ ନଷ୍ଟ କରୁଛନ୍ତି। କୃଷି ବିଭାଗ ତ ବର୍ତ୍ତମାନ କେହି ଆସୁନାହାନ୍ତି କି କେହି ବୁଝୁନାହାନ୍ତି।
ସୂଚନା ଅନୁସାରେ ଆଜିକୁ ୩ ଦିନ ଧରି କଳାପଥର ନିକଟ ପୂର୍ବ ଗାଡ଼ିଆ ଅଞ୍ଚଳରେ ବହୁ ବିଷାକ୍ତ ପୋକ ଦେଖାଯାଇଛି। ପୋକମାନେ ବିଭିନ୍ନ ଗଛରେ ବସି ପତ୍ର ଖାଇବା ପରେ ଏବେ ଜମି ଆଡ଼କୁ ମୁହାଁଇଛନ୍ତି। ଚାଷୀମାନେ ଅମଳ କରିଥିବା ପନିପରିବା ଗୁଡ଼ିକ ନଷ୍ଟ ହେଉଥିବା ବେଳେ ଏନେଇ ଚାଷୀଙ୍କ ଜୀବନ ଜୀବିକାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ସମସ୍ତଙ୍କର ଯେତେ ଫସଲପାତି ସବୁ କରୁଛୁ, ସବୁ ଝିଣ୍ଟିକା ଟାଇପ୍ର ପୋକ, ପଙ୍ଗପାଳ ସବୁ ଖାଇକି ନଷ୍ଟ କରିଯାଉଛନ୍ତି। ସବୁ ବହୁତ ସଂଖ୍ୟାରେ ଖାଉଛନ୍ତି। ତାଙ୍କୁ ସବୁ ବିଭିନ୍ନ ପ୍ରକାର ଔଷଧ କିଛି ଆମ ପାଖରେ ନାହିଁ। କୃଷି ବିଭାଗକୁ ଟିକେ ଜଣେଇଲେ ଆମେ ଔଷଧ ପତ୍ର କିଛି ସିଞ୍ଚନ କରିକି ଆମେ ଏଥିରୁ ପରିବାର ପୋଷଣ କରିବୁ।
ବର୍ତ୍ତମାନ ପୂର୍ବ ଗାଡ଼ିଆ ଗାଁରେ ଯେଉଁ ପଙ୍ଗପାଳ ଲାଗିଛି ବୋଲି ଚାଷୀଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ପଙ୍ଗପାଳ ଆମ ଓଡ଼ିଶା ରାଜ୍ୟରେ ପ୍ରବେଶ କରିନାହାନ୍ତି। ଏହି ପଙ୍ଗପାଳ ଜାତୀୟ ଝିଣ୍ଟିକା ପଙ୍ଗପାଳ ଭଳିଆ ଦେଖିବା ପାଇଁ, ସେଥିପାଇଁ ଚାଷୀମାନଙ୍କ ମନରେ ଗୋଟେ ଭୟ ଅଛି ଯେ କାଳେ ଆମର ଫସଲର କ୍ଷତି ହେଇଯିବ। ତଥାପି ସେମାନେ ଜଙ୍ଗଲ ଜାତୀୟ ଫସଲ ଦେହରେ ପ୍ରାୟ ବସତି ସ୍ଥାପନ କରିଥାନ୍ତି, ଆଉ ସେମାନେ ସେମିତି ପଙ୍ଗପାଳ ଭଳିଆ ନଷ୍ଟ କରନ୍ତି ନାହିଁ। ଆଉ ଏମାନଙ୍କର ମୁଖ୍ୟ ଖାଦ୍ୟ ଏଇପରି ଆମ ଫସଲ ଦେହରେ ସେମିତି ବସିକି କ୍ଷତି କରନ୍ତି ନାହିଁ। ତଥାପି ଚାଷୀଙ୍କ ମନରେ ଭୟ, କାଁ ଭାଁ ପୋକ ଯଦି ଉଡ଼ିକିରି ବସୁଥିବେ ଫସଲରେ, ସେ ଭାବୁଥିବେ ଏ ଝିଣ୍ଟିକାଟା କ୍ଷତି କରୁଛି, ଯେଉଁ ସେଗୁଡ଼ା ଆକ୍ଚୁଆଲି ସେମିତି କ୍ଷତି କରିବେ ନାହିଁ। ଆମେ ବି ସଚେତନ ତ ଅଛୁ। ବର୍ତ୍ତମାନ ଯଦି ସେମିତି ବେଶୀ କ୍ଷତି କି କ'ଣ ସୃଷ୍ଟି ହୁଏ ବା ଜାଣୁ, ତାହେଲେ ଆମେ ନିଶ୍ଚୟ ଯିବୁ, ତାର ପଦକ୍ଷେପ ନେବୁ।
ତେବେ ଏହି ବିଷାକ୍ତ ପୋକଗୁଡ଼ିକ ପଙ୍ଗପାଳ କି ନୁହଁ ସେନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କଟକ ବାଙ୍କୀରୁ ଗୋବିନ୍ଦ ପରିଡ଼ା, କୋଣାର୍କ ନ୍ୟୁଜ୍।